ମାଗଣାରେ ମିଳିବ ଚାଉଳ, ଗହମ, ରାସନ କାର୍ଡ଼ରେ ସାମିଲ କରନ୍ତୁ ଫ୍ୟାମିଲି ମେମ୍ବରଙ୍କ ନାମ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସହଜ ଉପାୟରେ ଫ୍ୟାମିଲି ମେମ୍ବରଙ୍କ ନାମ ଯୋଡ଼ି ପାରିବେ ମାଗଣା ଚାଉଳ ଓ ଗହମ ପାଇଁ। ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡ଼ିଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ଅନେକ ରାସନ କାର୍ଡ଼ଧାରୀଙ୍କ ଅଛନ୍ତି, ଯେଉଁମାନେ ସେମାନଙ୍କ ରାସନ କାର୍ଡ଼ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡ଼େଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କୁ ରାସନ କାର୍ଡ଼ରେ ଏକ ନୂଆ ନାମ କିପରି ଯୋଡ଼ାଯିବ ତାହା କହିବୁ। ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିପାରିବେ। ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ଆପଣ ଯେକୌଣସି ପ୍ରକାରେ ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କୁ ଅଫିସକୁ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ଏହା ଦାଖଲ କରିପାରିବେ। ଏହିପରି ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କ ନାମ ଯୋଡ଼ନ୍ତୁ। ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ଅତ୍ୟନ୍ତ ସହଜ। ଆପଣ ନିଜ ପିସି, ଫୋନ୍ କିମ୍ବା ଲାପଟପ୍ରେ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଏଠାରେ ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କରିପାରିବେ। ନମ୍ବର 1, ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ୱେବସାଇଟ୍କୁ ଯାଆନ୍ତୁ। ନମ୍ବର 2, ଏଠାରେ 2 ନୂଆ ମେମ୍ବର ନାମ ଯୋଡ଼ନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନମ୍ବର 3, ଏଠାରେ ଖୋଲାଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ। ନମ୍ବର 4, ଯାହାପରେ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ନମ୍ବର 5, ଆପଣଙ୍କ ରାଜ୍ୟ ଅନୁଯାୟୀ ଆବେଦନ ଶୁଳ୍କ ଦିଅନ୍ତୁ। ନମ୍ବର 6, ବର୍ତ୍ତମାନ ଆପଣ ଅନ୍ତିମ ଆବେଦନ ଫର୍ମ ଦାଖଲ କରିପାରିବେ।